ଶ୍ୟାମଳକମଳାଙ୍ଗं ସୀତା ସମାରୋପିତବାମଭାଗं ପାଣଂ ମହାସାୟକ ଚାରୁଚାପଂ ନମାମି ରାମं ରଘୁବଂଶନାଥं। ଭଜ ଶ୍ରୀରାମ ଜପ ଶ୍ରୀରାମ କହ ଶ୍ରୀରାମ ନାମ ରେ। ଭଜ
ଭଜ ଶ୍ରୀରାମ ଜପ ଶ୍ରୀରାମ ଜୟ ଶ୍ରୀରାମ ନାମ ରେ।
ସବୁଲି ଏ ଭଜ ଶ୍ରୀରାମ ଜପ ଶ୍ରୀରାମ କହ ଶ୍ରୀରାମ ନାମ ରେ।
ବୋଲ।
ଭଜ
ଭଜ ଶ୍ରୀରାମ ଜପ ଶ୍ରୀରାମ ଜୟ ଶ୍ରୀରାମ ନାମ ରେ।
ଯେହି ଜନ আমার ଶ୍ରୀରାମ ଭଜେ, ଯେହି ଜନ আমার ଶ୍ରୀରାମ
ଯେହି ଜନ আমার ଶ୍ରୀରାମ ଭଜେ।
ଯାଏ ଅବଧ ଧାମ ଚାଲି ରେ।
ଭଜ ଶ୍ରୀରାମ ଜପ ଶ୍ରୀରାମ ଜୟ ଶ୍ରୀରାମ ନାମ ରେ।
ଭଜ ଶ୍ରୀରାମ ଜହୋ ଏ ଭଜ ଶ୍ରୀରାମ ଜପ ଶ୍ରୀରାମ କହ ଶ୍ରୀରାମ ନାମ ରେ।
ଜୟ ଶ୍ରୀରାମ ଭଜ ଶ୍ରୀରାମ ଜପ ଶ୍ରୀରାମ ଜୟ ଶ୍ରୀରାମ ନାମ ରେ।
ଭଜ ଶ୍ରୀ ବୋଲ ଜଗନ୍ନାଥ ଭଗବାନ କି।
ଜୟ
ଅନନ୍ତ କୋଟି ବ୍ରହ୍ମାଣ୍ଡର ମାଲିକ, ବିଶ୍ୱପ୍ରାଣ ବିଶ୍ୱ ନିୟନ୍ତା ସେଇ ଜଗତର ପିତା ଜଗନ୍ନାଥ ମହାପ୍ରଭୁଙ୍କର ଅଭୟପାଦ ପଦ୍ମରେ ଭକ୍ତିପୂତ ପ୍ରଣାମ ନିବେଦନ ପୂର୍ବକ ଇଷ୍ଟଦେବ ରଘୁନାଥଜୀ ଭଗବାନଙ୍କର କଥା ରସିକ ଜ୍ଞାନୀନାମ ଅଗ୍ରଗଣ୍ୟ ବୀର ବଜରଙ୍ଗ ବଳି ମହାରାଜ ମଧ୍ୟ ସଦ୍ଗୁରୁଦେବ ପୂଜ୍ୟ ପୂଜକ ବାବା ବଳିଆଙ୍କ ଚରଣରେ ଭକ୍ତିପୂତ ପ୍ରଣାମ ନିବେଦନ କରି ଏ ରାମ କଥାକୁ ଦର୍ଶନ କରୁଥିବା ଶ୍ରବଣ କରୁଥିବା ସମସ୍ତ ଭକ୍ତମାନଙ୍କୁ ଏ ଅଧମ ସେବକର ଭକ୍ତିପୂତ ପ୍ରଣାମ। ଆସନ୍ତୁ ରାମ କଥାର ଏ ଅପୂର୍ବ ଗଙ୍ଗାକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆମେମାନେ ଯେଉଁ କଥାର ଗଙ୍ଗାରେ, ଭକ୍ତିର ଗଙ୍ଗାରେ, ଜ୍ଞାନର ଗଙ୍ଗାରେ ଆମେମାନେ ଅବଗାହିତ କରୁଛି ରାମଚରିତ ମାନସର ସବୁଠାରୁ ମାର୍ମିକ ପ୍ରସଙ୍ଗ, ରାମଚରିତ ମାନସର ସର୍ବଶ୍ରେଷ୍ଠ ପ୍ରସଙ୍ଗ, ଗୋସ୍ୱାମୀ ତୁଳସୀଦାସ କୃତ ଶ୍ରୀରାମଚରିତ ମାନସର ଅନବଦ୍ୟ ଭକ୍ତି ନୈବେଦ୍ୟ ମା ଶବରୀର କଥା ଆମେମାନେ ଶ୍ରବଣ କରୁଛେ। ଗତ ଅଧ୍ୟାୟରେ ଆପଣମାନେ ଶ୍ରବଣ କରିଥିଲେ ଯେ ଭଗବତୀ ମା ଶବରୀ ଆଜି ଭଗବାନଙ୍କୁ ଖାଇବାକୁ ଦେଉଛି। ଛୋଟିଆ କଥାଟାରୁ କାର୍ଯ୍ୟକ୍ରମ ଆରମ୍ଭ କରିବା। ଆପଣମାନେ ଶ୍ରୀମଦ ଭାଗବତର ଏକାଦଶ ସ୍କନ୍ଦ ଆପଣମାନେ ଶ୍ରବଣ କରିଥିବେ ଆମର କାର୍ଯ୍ୟକ୍ରମ ଭାଗବତ ଟୁଙ୍ଗିର ପଣ୍ଡିତରେ। ତ ସଜ୍ଜନ, ତ ଏକାଦଶ ସ୍କନ୍ଦରେ ଉଦ୍ଧବ ଭଗବାନଙ୍କୁ ଗୋଟେ ପ୍ରଶ୍ନ ପଚାରିଲେ, କହିଲେ ପ୍ରଭୁ ଏ ଆପଣଙ୍କର 24 ଅବତାର ଭିତରେ ଦୁଇଟା ଅବତାର ହେଉଛି ମୁଖ୍ୟ, ଗୋଟେ ରାମ ଅବତାର ଆଉ ଗୋଟେ କୃଷ୍ଣ ଅବତାର। ଆପଣ ମନେ ପକେଇକି କହିଲେ ଏ ଦୁଇଟା ଅବତାରରେ ଆପଣ କେତେବେଳେ ମନ ଭର୍ତ୍ତି କରିକି ଖାଇଛନ୍ତି, ପ୍ରେମର ସହିତ କେତେବେଳେ ଖାଇଛନ୍ତି? ଯେମିତି ସଜ୍ଜନ, ଯଦି କେଉଁଦିନ ଆପଣ ଗୋଟେ ଭଲ ମନ ଲେଖି ଖାଇବା ଆପଣଙ୍କୁ ମିଳିଥିବ, ଅନେକ ଦିନ ପର୍ଯ୍ୟନ୍ତ ଆପଣଙ୍କର ମନେ ଥିବ ନାଇଁ କି, ମୁଁ ଅମୁକ ଜାଗାରେ ଖାଇଥିଲି, ଓ ଏମିତି ସ୍ୱାଦ ମୋ ଜୀବନରେ କେଉଁଠି ଖାଇନି। ଆଜି ଭଗବାନଙ୍କୁ ପଚାରୁଛନ୍ତି ଉଦ୍ଧବ, କହିଲେ ପ୍ରଭୁ ଏ ମନେ ପକେଇକି କହିଲେ ଆପଣ କେଉଁ ଜାଗାରେ ଆଉ କେଉଁଠି ମନ ଭର୍ତ୍ତି କରିକି ମନ ଆନନ୍ଦରେ ଆପଣମାନେ ଭୋଜନ କରିଛନ୍ତି? ଭଗବାନ କହିଲେ ଉଦ୍ଧବ, ଆଜି ଦ୍ୱାପର ଯୁଗର ଅନ୍ତିମ ଚରଣରେ ମୋର ମନେ ପଡ଼ୁଛି ତ୍ରେତୟା ଯୁଗରେ ମୁଁ ଗୋଟିଏ ଥର ମୋର ମନ ଭର୍ତ୍ତି କରି ଖାଇଥିଲି, ପ୍ରେମର ସହିତ ଭୋଜନ କରିଥିଲି। ଉଦ୍ଧବ ପଚାରିଲେ, କହିଲେ ପ୍ରଭୁ କେଉଁ ଜାଗାରେ? ନା ଶର୍ମଣା ଶବରୀମା ମୋତେ ଯାହା ଖାଇବାକୁ ଦେଇଥିଲା ଏମିତି ଖାଇବା ମୋ ଜୀବନରେ ମୁଁ କେଉଁଠି ଖାଇନି, ତ୍ରେତୟା ଯୁଗ ଯାକ କେହି ମୋତେ ଖାଇବାକୁ ଦେଇନାହାନ୍ତି। ଆପଣମାନେ ଶ୍ରବଣ କରିଥିଲେ ଗତ ଅଧ୍ୟାୟରେ ଶବରୀମା ଭଗବାନଙ୍କୁ କ'ଣ ଖାଇବାକୁ ଦେଇଛି ନା କନ୍ଦମୂଳ ଫଳ ସୁରସତୀ ଦିଏ ରାମ କହୁଆନି, ପ୍ରେମ ସହିତ ପ୍ରଭୁ ଖାଏ ବାରମ୍ବାର ବଖାନି, ରାମ ବାରମ୍ବାର ବଖାନି।
ଖାନି। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଜହୋ ଶ୍ରୀରାମ ବୋଲ ଭକ୍ତ ବତ୍ସଲ ଭଗବାନ କି।
ଜୟ।
ଭଗବାନଙ୍କୁ ଖାଇବାକୁ ଦେଇଛି କ'ଣ ନା କନ୍ଦମୂଳ ଆଉ କିଛି ବରକୋଳି। କାରଣ ଭଗବାନ ଶବରୀ ଆଶ୍ରମରେ ପହଞ୍ଚିଲା ପୂର୍ବରୁ ଦୀର୍ଘ ଏକ ମାସ ଧରିକି ଜ୍ୱରରେ ପୀଡ଼ିତ ଅଛନ୍ତି ମା ମୋର, ଜଙ୍ଗଲକୁ ଫଳମୂଳ ଆଣିବାକୁ ଯାଇନାହାନ୍ତି। ଭଗବାନ ମୋର ଶବରୀ ମାକୁ ଦେଖିଦେଲା ପରେ, ଯେଉଁ ଭଗବାନ ହେଉଛନ୍ତି ଆପ୍ତ କାମ, ଯେଉଁ ଭଗବାନ ମୋର ସଦା ସନ୍ତୁଷ୍ଟ, ସେ ଭଗବାନଙ୍କୁ ପୁଣି ମୋର ଭୋକ ଲାଗିଲା। ଆପଣମାନେ ରାମାୟଣରେ ଶ୍ରବଣ କରିବେ, ଭଗବାନ ଆଜି ପର୍ଯ୍ୟନ୍ତ କୌଶଲ୍ୟା ମାଆକୁ ବୋଧେ ଖାଇବାକୁ ମାଗିନାହାନ୍ତି। ଲକ୍ଷ୍ମଣ କହୁଛନ୍ତି, କହିଲେ ପ୍ରଭୁ 13 ବର୍ଷ କାଳ ଆପଣଙ୍କ ସାଙ୍ଗରେ ଜଙ୍ଗଲରେ ମୁଁ ବୁଲିଲିଣି, ଦିନକ ପାଇଁ ଆପଣ ମୋତେ କହିନାହାନ୍ତି ଲକ୍ଷ୍ମଣରେ ମୋତେ ଭୋକ ଲାଗୁଛି କ'ଣ ଖାଇବାକୁ ଆଣିଲୁ। ଆଉ ଏ ଶବରୀଟାକୁ ଦେଖିଲା ପରେ ଆପଣଙ୍କ ଭୋକଟା କେଉଁଠୁ ବାହାରି ଆସିଲା? ଭଗବାନ ମାଗୁଛନ୍ତି, କହିଲେ ମା କ'ଣ ଖାଇବାକୁ ଅଛି ମୋତେ ତତ୍କ୍ଷଣାତ୍ ଆଣିକି ଦିଅ। ଶବରୀ ଗୋଡ଼ ତଳେ ପଡ଼ିଗଲେ, କହିଲେ ପ୍ରଭୁ ପିଲାଟି ଦିନରୁ ଆଜି ପର୍ଯ୍ୟନ୍ତ ଆପଣଙ୍କ ପାଇଁ ବହୁତ ଫଳମୂଳ ସବୁ ଆଣିକି ରଖୁଥିଲି, ସବୁଦିନ ଫଳ ଆଣେ, ଜଙ୍ଗଲରେ ଯେଉଁ ଫଳଟା ପାଚିବ ଏଇଟା ମୁଁ ପ୍ରଭୁ ପ୍ରଥମେ ଆପଣଙ୍କ ପାଇଁ ସମର୍ପଣ କରେ ରଖିଥାଏ, କେତେବେଳେ ମୋ ପ୍ରଭୁ ଆସିବେ ମୋ ଫଳ ଭୋଜନ କରିବେ। ଆପଣ ସେତେବେଳେ ଆସିଲେନି, ଆଉ ଏବେ ଏକ ମାସ ଧରିକି ଜ୍ୱରରେ ପଡ଼ିବା ଫଳରେ ମୁଁ ଜଙ୍ଗଲକୁ ଫଳମୂଳ ଆଣିବାକୁ ଯାଇପାରିନି। ଆଉ କିଛି ବରକୋଳି ଆପଣମାନେ ସବୁ ଜାଣିଥିବେ, ବରକୋଳିଟା ସହଜରେ ନଷ୍ଟ ହୁଏନି, କନ୍ଦମୂଳଟା ସହଜରେ ନଷ୍ଟ ହୁଏନି। କହିଲେ ପ୍ରଭୁ ଏ ଦୁଇଟା ଯାକକୁ ଛାଡ଼ିଦେଲେ ଆଉ କୌଣସି ଫଳ ମୋ ପାଖରେ ନାହିଁ। ଭଗବାନ କହିଲେ ପଚାରୁଛୁ ଆଉ ତୁ ଜାଣିନୁ ଶବରୀ ମା, ଏ କନ୍ଦମୂଳ ଆଉ ବରକୋଳି ଏ ଦୁଇଟା ଯାକ ମୋର ଭାରି ପ୍ରିୟ। ବାଉଁଶ ଟୋକେଇରେ ଭଗବାନଙ୍କ ପାଇଁ ଫଳ ଆଣିଛି ଶବରୀ ମା ମୋର। ଆପଣମାନଙ୍କ ମନରେ ବେଳେବେଳେ ପ୍ରଶ୍ନ ଉଠୁଥିବ, ଭଗବାନଙ୍କୁ କେଉଁ ଖାଦ୍ୟ ଦେଲେ ଭଗବାନ ବେଶୀ ଖୁସି ହୁଅନ୍ତି? ଆପଣମାନେ ଭାବୁଥିବେ ଯେ ବୋଧେ ଭଗବାନ ମୋର କ୍ଷୀରି ପୁରୀ ମିଠା ପ୍ରସାଦ ଦେଲେ, ବୋଧେ ମୂଲ୍ୟବାନ ଭୋଗ ଦେଇଦେଲେ ଭଗବାନ ମୋର ଖୁସି ହୁଅନ୍ତି। ସେ କଥା ନୁହଁ। ସନ୍ତ ତୁଳସୀ କଲମ କଲେ, କହିଲେ ରାମ ହି କେବଳ ପ୍ରେମ ପିଆରା, ଜାନି କେବଳ ଜାନନି ହାରା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲ ସଚିଦାନନ୍ଦ ଭଗବାନ କି। ଭଗବାନ ଦେଖନ୍ତି ଆପଣ ସମର୍ପଣ କରୁଥିବା ଦ୍ରବ୍ୟଟା କେତେ ପ୍ରେମରେ ଆପଣମାନେ ଭୋଜନ କରୁଛନ୍ତି। ଭଗବାନଙ୍କ ପାଖରେ ଶବରୀ ପହଞ୍ଚିଲେ, ହାତ ଯୋଡ଼ିକି ଛିଡ଼ା ହେଇଛନ୍ତି ଭଗବାନଙ୍କ ପାଖରେ। ଭଗବାନ ପଚାରିଲେ, କହିଲେ ଶର୍ମଣା କ'ଣ କହିବ ଶବରୀ ମା? ଶବରୀ କହିଲା, ପ୍ରଭୁ ଆଜି ଜାଣିଛନ୍ତି ପ୍ରଥମ ଥର ପାଇଁ ମୁଁ ଗୋଟେ ନୂଆ ଶବ୍ଦ ଆଜି ଶୁଣିଛି। ଭଗବାନ କହିଲେ କେଉଁ ଶବ୍ଦ? ନା ମଣିମା, ପିଲାଦିନେ ମୋ ବାହାଘରରେ ଅନେକ ପଶୁପକ୍ଷୀ ବଧ ହେବେ ବୋଲି ମୁଁ ମଣିମା ବାହା ହେଲିନି, ଆଉ ବାହା ନ ହେବାର ଫଳସ୍ୱରୂପ ମୋ ନାରୀତ୍ୱର ପୂର୍ଣ୍ଣତା ମୁଁ ଆଜି ପର୍ଯ୍ୟନ୍ତ ପାଇନି ପ୍ରଭୁ। ଭଗବାନ ବୁଝିପାରିଲେନି। ଭଗବାନ ପଚାରିଲେ, କହିଲେ ମା ତମେ କ'ଣ କହୁଛ? ନା ମଣିମା, ଆଜି ପର୍ଯ୍ୟନ୍ତ ମୋତେ ମା ବୋଲିକି କେହି ସମ୍ବୋଧନ କରିନଥିଲେ। କିଏ ମୋତେ ଶର୍ମଣା ବୋଲିକି କହେ, କିଏ ମୋତେ ଶବରୀ ବୋଲିକି କହେ, କିଏ କେତେ ପ୍ରକାର କଥା ମୋତେ ଡାକନ୍ତି ପ୍ରଭୁ, କିନ୍ତୁ ପ୍ରଥମ ଥର ପାଇଁ ଆଜି ଆପଣଙ୍କ ମୁହଁରୁ ମୁଁ ମା ଶବ୍ଦ ଶୁଣିଛି। ଆଉ ବିଶ୍ୱାସ କରିବେନି ପ୍ରଭୁ, ଏ ନାରୀ ଯେତେବେଳେ ମା ଡାକଟା ଶ୍ରବଣ କରେ, ସେ ଡାକର ମଧୁରତା ଆଉ ବ୍ରହ୍ମାଣ୍ଡରେ କୋଉଠି ନାହିଁ। ଏଇଥିପାଇଁ ଆମ ଶାସ୍ତ୍ର କୁହେ ସବୁ ମନ୍ତ୍ର ଯନ୍ତ୍ର ଯାହା ପାଖରେ ଫେଲ ମାରିଯାଏ ତାରି ନାଁଟା ହେଉଛି ଆଜ୍ଞା ମା। ଯେଉଁ ମାର ପ୍ରତିଶବ୍ଦ ଆଉ ନାହିଁ। ନିଜେ ଭଗବାନ ରାମକୁ ପଚରାଗଲା, ପ୍ରଭୁ ଆପଣ ଅବତାର ହେବାର କାରଣ କ'ଣ? ଭଗବାନ ସୁନ୍ଦର ଭାବରେ କହିଲେ, ବ୍ୟାପକ ବ୍ରହ୍ମ ନିରଞ୍ଜନ ନିରିଗୁଣ ବିଗତ ବିନୋଦ, ଶ୍ରୋ ଆଜ ପ୍ରେମ ଭକତି ବସ କୌଶଲ୍ୟା କେ ଗୋଦ। କହିଲେ ଆଜି ଯଦି ମୁଁ ପ୍ରକଟ ହେଇଥାଏ, ଇଏ କେବଳ ମୋ ମା ପାଇଁ ମୁଁ ପ୍ରକଟ ହେଇଛି। ଶବରୀ କହିଲା, ପ୍ରଭୁ ଜାଣିଛନ୍ତି ଆପଣଙ୍କ ଠାରୁ ଏ ମା ଶବ୍ଦଟା ଶୁଣିଦେଲା ମାତ୍ରେ ବହୁତ ଦିନ ହେଲା ମୁଁ ମନେ ମନେ ଭାବୁଥିଲି ଏ ଜୀବ ଗଲା ପୂର୍ବରୁ ବୋଧେ ମୁଁ ମା ଡାକ କାହାଠୁ ଶୁଣିପାରିବିନି। ନିଜର ତ ସନ୍ତାନ ନାହାନ୍ତି ମଣିମା, ମୋତେ ମା ଡାକିବ କିଏ? ଆପଣ ଜାଣିନାହାନ୍ତି ପ୍ରଭୁ, ମୁଁ ଏ ଜଙ୍ଗଲର ଆଖପାଖ ଯାକ ଯେତେ ପିଲା ସମସ୍ତଙ୍କ ମା ମାନଙ୍କୁ କୁହେ, ଏ ପିଲେ, ସବୁ ମା ମାନଙ୍କୁ କୁହେ, ଏ ଶୁଣରେ, ଯାହାର ଛୋଟ ପିଲା ଯଦି କେତେବେଳେ କାନ୍ଦିବ ମୋତେ ଡାକିବ। ପିଲାମାନଙ୍କୁ ବୁଲେଇକିରି ଖୁଆଇବାର ମମତାଟା ମୋତେ ବହୁତ ଭଲ ଲାଗେ ପ୍ରଭୁ। ପିଲାଦିନୁ ମୋର ଇଚ୍ଛା ଥିଲା ମୋର ଗୋଟେ ପିଲାଟି ହୁଅନ୍ତା, ମୁଁ ତାକୁ କାଖରେ ପକାନ୍ତି, କାନ୍ଧରେ ଜହ୍ନମାମୁଁ ଦେଖେଇ ଦିଅନ୍ତି।
ସେ ଖାଇବାକୁ ମନା କରୁଥାନ୍ତା, ମୁଁ ତାକୁ ବଳେଇ ବଳେଇ ଖାଇବାକୁ ଦିଅନ୍ତି। କିନ୍ତୁ ସାନ୍ତେ ସେ ସୌଭାଗ୍ୟ ମୋ ଭାଗ୍ୟରେ ଆଇଲାନି। ଯେତେ ଚେଷ୍ଟା କରିଥିଲି, ଏ ଆଖ ପଡ଼ିଶା ସମସ୍ତଙ୍କୁ କୁହେ, ଏ ଶୁଣ, ଯେତେବେଳେ ଯାହା ପିଲା ଖାଇବନି ତମେ ମୋତେ ଡାକିବ, ମୁଁ ସମସ୍ତଙ୍କୁ ଖାଇବାକୁ ଦେବି। ଏ ମା ମାନେ ତାଙ୍କ ପିଲାମାନଙ୍କୁ ମୋତେ କେହି ଦିଅନ୍ତିନି, ସମସ୍ତେ ଭାବନ୍ତି ମୁଁ କୁଆଡ଼େ ଡାହାଣୀଟା ବୋଲି। ଆପଣ ଜାଣିଛନ୍ତି ସାନ୍ତେ, ଇଏ ମୋ ନାଁ ଶୁଣିଲେ ଆଶ୍ରମର ଆଖପାଖ ପିଲାମାନେ ମା କୋଳରେ ସବୁ ପଶିଯାଆନ୍ତି ବା। ମୁଁ ଅସୁନ୍ଦରୀଟା ତ, ଏଇଥିପାଇଁ ତାଙ୍କ ମା ମାନେ ସବୁ କହିଛନ୍ତି, କଲେ ସେ ଶର୍ମଣା ବାଇ ଆଣି ଆସିବ, ଘରକୁ ପଳା। ମୋ ନାଁ ଶୁଣିଲେ ପିଲାମାନେ ଡରିଯାଆନ୍ତି ସାନ୍ତେ। ଏଇଥିପାଇଁ ଆଜି ପର୍ଯ୍ୟନ୍ତ କାହାକୁ ଖୁଆଇ ଦେବାର ଭାଗ୍ୟ ଏ ଅଭାଗିନୀ ଭାଗ୍ୟରେ ନଥିଲା। କିଏ ମୋତେ ମା ଡାକିବ, ଇଏ ମା ଶବ୍ଦଟା ମୋ ଭାଗ୍ୟରେ ନାହିଁ। ମା ତୁମେ ମମତାର ସୀମାହୀନ ସାଗର, ମା ତୁମେ ଆମ ପାଇଁ ଦେବତାର ମନ୍ଦିର, ମା ତୁମେ
ମମତାର
ସୀମାହୀନ ସାଗର, ମା ତୁମେ ମମ ଦେବତାର ମନ୍ଦିର। ହେ ସଜନ, ଏଇଥିପାଇଁ ଆମର ଓଡ଼ିଆର ଜଣେ ପ୍ରସିଦ୍ଧ କବି କଲମ କଲେ, କହିଲେ ଜୀବନରେ ଆପଣ ମାକୁ ଚିହ୍ନିବେ କେମିତି ନା, ଯେତେ ଖାଇଥିଲେ ଜମା ଖାଇ ନାହିଁ କହିବ ସେ ମୋର ମା, ଅଳପ ଖାଇଲେ ସବୁ ଖାଇଗଲା ସେ ମୋର କହିବ ଯାୟାରେ ମନୁଆ, ସେ ମୋର କହିବ ଯାୟା। ମାକୁ ଚିହ୍ନିବେ କେମିତି? ଆପଣ ଯେତେ ଖାଇଥାନ୍ତୁ ଆଜ୍ଞା, ପୁଅ କିଲେ ଚାଉଳର ଭାତ ଖାଉଥିବ, କେଉଁ ମା କେଉଁଦିନ କହିବ ମୋ ପୁଅ କିଲେ ଭାତ ଖାଉଛି ବୋଲି? ପଡ଼ିଶା ଘରେ କହିବ, ବୁଝିଲୁ ନାନୀ, ମୋ ଛୁଆଟା ପୁରା ଏତିକି ଚଢ଼େଇ ଆଧାର ଖାଉଛି, ଏ ଝଡ଼ିଗଲାଣି। ପିଲା ଫୁଲିକିରି କୁଇଣ୍ଟାଲିକିଆ ହେଇଥିବ, କେଉଁ ମା କେତେବେଳେ କହିବ ମୋ ପୁଅ ମୋଟା ହେଇଯାଇଛି ବୋଲି? ଆଜ୍ଞା ତାରି ନାଁ ହେଉଛନ୍ତି ମା। ଆଉ ଅଳ୍ପ ଟିକେ ଖାଉ ଖାଉ ଯିଏ କ'ଣ କହିବେ, ଦି ପଟରୁ ଅଧିକା ଖାଇଲେ ବଡ଼ ମ୍ୟାଡ଼ାମ କ'ଣ କହିବେ, ଥାଉ ଡାଇବେଟିସ୍ ହେଇଛି, ରୋଗ ହେଇଛି, କାହିଁ ଏତେ ଖାଉଛ, ସେତିକି ଖା, ଆଜି କମ୍ ଖାଇଥା। ଏଇଥିପାଇଁ କୁହାଯାଏ ଜଣେ ହେଉଛି ମା, ଆଉ ଗୋଟେ ହେଉଛି ଆପଣଙ୍କର ଜାୟା। ଆଉ ମାକୁ ଚିହ୍ନିବେ କେମିତି? ମନେ ରଖନ୍ତୁ ଆଜ୍ଞା, ଦୂର ବିଦେଶରୁ ଘରକୁ ଫେରିଲେ ପେଟକୁ ଦରାଣ୍ଡେ ମା, ପକେଟ ଦରାଣ୍ଡି କେତେ ଆଣିଅଛୁ କହିବ ସେ ମୋର ଯାୟାରେ ମନୁଆ, କହିବ ସେ
ମୋର ଜାୟା।
ବୋଲ ଭକ୍ତ ବତ୍ସଳ ଭଗବାନ କି। ଆଜ୍ଞା ଅଫିସରୁ ଘରକୁ ଫେରିବେ କିମ୍ବା ସନ୍ଧ୍ୟାବେଳେ ଘରକୁ ଫେରିଥିବେ, ଆଜ୍ଞା ଘରେ ପାଦ ଦଉ ଦଉ ଆପଣମାନେ ଯେଉଁମାନେ କଥା ଶ୍ରବଣ କରୁଛନ୍ତି, ଯେଉଁମାନେ ଭାଗ୍ୟବାନ ଆଜ୍ଞା ସେମାନଙ୍କର ମା ଅଛନ୍ତି। ଆଜ୍ଞା ମାଆକୁ ଦେଖାଯାଉନଥିବ ପଛକେ, ମା ବୁଢ଼ୀ ହେଇଯାଇଥିବ ପଛକେ, କିନ୍ତୁ ଆପଣଙ୍କ ଶବ୍ଦ ଶୁଣିଲା ମାତ୍ରେ ଡାକ ପକେଇବା, ଲୋ ବୋହୂ କୁଆଡ଼େ ଗଲୁ, ପୁଅଟା ମୋର ହାଲିଆ ହେଇକି ଆଇଲାଣି, କ'ଣ ଖାଇବାକୁ ଗଣ୍ଡେ ତାକୁ ଦଉନୁ। ଏଇଥିପାଇଁ ହେ ସଜ୍ଜନ, ଜୀବନରେ ସମସ୍ତଙ୍କର ମମତା ଆପଣ ସୁଝି ପାରିବେ, ହେଲେ ମାଆର ମମତାକୁ ଆଜ୍ଞା ସୁଝି ପାରିବେନି। ଆଉ ଯେଉଁମାନେ ନିଜର ମାନେ ବୁଢ଼ା ବାପ ମା ମାନଙ୍କୁ ଯେଉଁମାନେ ହଇରାଣ କରୁଛ, ଯେଉଁମାନେ ଜରା ନିର୍ବାସରେ ଛାଡ଼ି ଦେଉଛ, ଆଉ ହେ ସଜ୍ଜନ ଆଧୁନିକାର ଦ୍ୱାହି ଦେଇ ଯେଉଁମାନେ ଆପଣଙ୍କର ନିଜ ବାପ ମାଆଙ୍କୁ ଭିନ୍ନେ କରିଦେଉଛ, ଭାଗ ବାଣ୍ଟି ଦେଉଛ, ମନେ ରଖନ୍ତୁ ଆଜ୍ଞା, ଜୀବନରେ ସମସ୍ତଙ୍କ ସେବା କରିବାର ସୁଯୋଗ ମିଳିବ, ହେଲେ ବାପ ମାଆଙ୍କ ସେବା କରିବାର ସୁଯୋଗ କେବଳ ଭାଗ୍ୟବାନଙ୍କ ହାତରେ ମିଳେ। ସମସ୍ତଙ୍କ ଋଣ ଆପଣ ସୁଝି ପାରିବେ, ହେଲେ ମାଆର ଋଣ କେବେ ସୁଝି ପାରିବେନି। ଛୋଟିଆ କଥାଟେ ସଜ୍ଜନ କହିବି, ଯେତେବେଳେ ଦିନେ ବୀରବଲଙ୍କ ନାଁ ଆପଣ ଶୁଣିଥିବେ, ଆକବରଙ୍କର ସର୍ବଶ୍ରେଷ୍ଠ ମନ୍ତ୍ରୀ, ବିଚକ୍ଷଣ ମନ୍ତ୍ରୀ, ଦିନେ ବୀରବଲ ବିଚାର କଲେ, ଏ ଜଗତରେ ସମସ୍ତଙ୍କ ଋଣ ସୁଝି ହେଉଛି, ମା ଋଣଟା ସୁଝି ହେବନି। ଦିନେ ପଚାରିଲେ, କଲେ ମା ମୁଁ କ'ଣ କଲେ ତୋ ଋଣ ସୁଝିଦେବି ଟିକେ କହିଲୁ। ବୀରବଲର ମା ଭାବିଲେ, କଲେ ଓହୋ ମୋ ପୁଅଟା ଭାରି ପଇସାବାଲା ହେଇଗଲାଣି ତ, ମୋ ଋଣ ସୁଝିବାକୁ ଚାହୁଁଛି। ଆଉ ବୀରବଲ ତାଙ୍କ ମାଆକୁ କ'ଣ କହିଲେ ଆମେମାନେ ଶ୍ରବଣ କରିବା।